ସାଙ୍ଗମାନେ, ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ବା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ ବିଷୟରେ ଜାଣିବା। ସରଳ ସହସମୀକରଣ ଏକ ଅତ୍ୟନ୍ତ ସହଜ ବିଷୟ, ଯାହାକୁ ଆମେ ଥରେ ବୁଝିଲା ପରେ ସମସ୍ତ ପ୍ରଶ୍ନର ଅତ୍ୟନ୍ତ ସହଜରେ ଉତ୍ତର କରିପାରିବା ଏବଂ ଏହା ମଧ୍ୟ ଏକ ବେସିକ୍ ବିଷୟ, ଯାହାକି ଆମର ଆଗାମୀ ମ୍ୟାଥମେଟିକ୍ସରେ ବହୁତ କାର୍ଯ୍ୟରେ ଆସିବ। ଏହି ଭିଡ଼ିଓରେ ଆମେ କ'ଣ କ'ଣ ଶିଖିବା ନା, ପ୍ରଥମେ ଆମେ ଶିଖିବା ଯେ ସରଳ ସହସମୀକରଣ କ'ଣ, ସମୀକରଣ କ'ଣ। ଦ୍ୱିତୀୟରେ ଆମେ ଏହାର ସହଗ, ଧ୍ରୁବକ ଏବଂ ଅଜ୍ଞାତ ରାଶି କ'ଣ ଏ ବିଷୟରେ ଆମେ ଜାଣିବା। These are basic terms, ଏ ବିଷୟରେ ଆମେ ଜାଣିବା। ତୃତୀୟରେ ଆମେ ଯେଉଁ ସରଳ ସହସମୀକରଣ ଦିଆଯାଇଥାଏ ସେ ସମୀକରଣର ସମାଧାନ ସମ୍ଭବ କି ନୁହେଁ, ଯଦି ସମ୍ଭବ ତାହେଲେ ଏହାର ଗୋଟିଏ ସମାଧାନ କି ଅନେକ ସମାଧାନ ରହିଛି ସେ ବିଷୟରେ ଆମେ ଜାଣିବା। ତାପରେ ଯଦି ସମାଧାନ କରାଯାଇପାରିବ ତାହେଲେ ଏହାର ସମାଧାନ କରିବାର କ'ଣ ପ୍ରୋସେସ୍ ରହିଛି ବା ଆମେ କହିପାରିବା ଏଟା ହେଉଛି ଗ୍ରାଫିକାଲ ମେଥଡ଼ରେ ଆମେ ସଲ୍ଭ କରିବା ଶିଖିବା। ଏବଂ ଆଉ ଗୋଟେ ଯେଉଁଟାକି ମ୍ୟାଥମେଟିକାଲ we ଆମେ କହିପାରିବା, ଯେଉଁଥିରେ ପ୍ରତିକଳ୍ପନ, ଅପସାରଣ ଏବଂ ବଜ୍ର ଗୁଣନ ବିଷୟରେ ଆମେ ଶିଖିବା। ପ୍ରଥମେ ଆମେ ଆରମ୍ଭ କରିବା ସରଳ ସହସମୀକରଣ କ'ଣ। ସରଳ ସହସମୀକରଣ ଆମର ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ଆସିଥାଏ। ମୁଁ ଗୋଟେ ଯଦି ଉଦାହରଣ ସ୍ୱରୂପ କହିବି, ଭାବିନିଅ ତମେ ଏବଂ ତମ ସାଙ୍ଗ ଦୁଇ ଜଣ କିଛି ପେନ୍ ପେନସିଲ୍ କିଣିବା ପାଇଁ ଏକ ବହି ଦୋକାନକୁ ଯାଇଛ। ଯଦି ତମେ ଦୁଇଟି ପେନ୍ କିଣିଲ ଏବଂ ଗୋଟିଏ ପେନସିଲ୍ କିଣିଲ, ଦୋକାନୀ ତମକୁ କହିଲା ଯେ ତମର 12 ଟଙ୍କା ହେଲା ବୋଲି। ଏବଂ ସିମିଲାରଲି ମୋ ସାଙ୍ଗ ଯିଏକି ଗୋଟିଏ ପେନ୍ କିଣିଲା ଏବଂ ଦୁଇଟି ପେନସିଲ୍ କିଣିଲା, ତାକୁ ଦୋକାନୀ 9 ଟଙ୍କା ମାଗିବ। ବର୍ତ୍ତମାନ କହିଲ ଗୋଟିଏ ପେନ୍ର ଦାମ ଏବଂ ଗୋଟିଏ ପେନସିଲ୍ର ଦାମ କେତେ କହିପାରିବେ? ଏହାର ଉତ୍ତର ଆମେ ସରଳ ସହସମୀକରଣ ଦ୍ୱାରା ଜାଣିପାରିବା। ତ ତାହା ସମାଧାନ ଜାଣିବା ପୂର୍ବରୁ ଆମକୁ କିଛି ବେସିକ୍ ଜିନିଷ ଜାଣିବା ପାଇଁ ପଡ଼ିବ। ପ୍ରଥମ ହେଉଛି ଅଜ୍ଞାତ ରାଶି। ଅଜ୍ଞାତ ରାଶି କ'ଣ? ଯାହାର ମୂଲ୍ୟ ଆମେ ଜାଣିବା ପାଇଁ ଚାହୁଁଛୁ। ଆମେ ପେନ୍ର ବା ପେନସିଲ୍ର ଆମେ ମୂଲ୍ୟ ଜାଣିନେ, ତାହେଲେ ଏଇଟା ହେଉଛି ଅଜ୍ଞାତ ରାଶି। ତେଣୁ ଯାହାକୁ ଜାଣୁ, ଏତେ ବଡ଼ ପେନ୍ ଲେଖିବା ବଦଳରେ ମୁଁ ଲେଖିପାରିବି, ଧରାଯାଉ ୟାର ମୂଲ୍ୟ ଏକ୍ସ ଟଙ୍କା, ପେନସିଲ୍ର ମୂଲ୍ୟ ୱାଇ ଟଙ୍କା। ସିମିଲାରଲି ଦ୍ୱିତୀୟ କ୍ୱେଶ୍ଚନର ମଧ୍ୟ ସମୀକରଣ ମୂଲ୍ୟ ଏକ୍ସ ଟଙ୍କା, ଏଇଟା ୱାଇ ଟଙ୍କା। ତାହେଲେ ଏକ୍ସ ଆଉ ୱାଇ ଏଠି ହେଲେ ଆମର ଅଜ୍ଞାତ ରାଶି। ଆଉ ଏଠି 12 ଆଉ 9 ଏଟାକୁ ଆମେ କହିବା କନଷ୍ଟାଣ୍ଟ ବା ଧ୍ରୁବକ। ଏହିପରି ଏକ୍ସ ର ଯୋଉ ବାମ ପଟେ ଯାହା ରହିଲା, ଯାହା ଦ୍ୱାରା ମଲ୍ଟିପ୍ଲାଏ, ଯେମିତି ଏଠି 2, ଏଠି 1, ଏଠି ମଧ୍ୟ 1, ଏଠି 2, ଏହାକୁ ସବୁ କହିବା ଆମେ କୋଫିସିଏଣ୍ଟ ବା ସହଗ, ଓଡ଼ିଆରେ ସହଗ। ତାହେଲେ ଏକ୍ସ ର ସହଗ 2, ୱାଇ ର ସହଗ 1। ଦ୍ୱିତୀୟ ଇକ୍ୱେସନରେ ଏକ୍ସ ର ସହଗ 1, ୱାଇ ର ସହଗ 2। ତାହେଲେ ଆମେ ତିନିଟା ଜିନିଷ ଉପରେ ଜାଣିଲେ। ଗୋଟେ ହେଲା ସହଗ, ଯାହାର ଏଇଟାକୁ ଭେରିଏବଲ ବା ଏହାକୁ ଅଜ୍ଞାତ ରାଶି କହିବା, ଏଇଟାକୁ ଆମେ ଧ୍ରୁବକ କହିବା। ସମାନ ଚିହ୍ନ ପରେ ଯାହା ଅଛି ତାକୁ ଧ୍ରୁବକ ବୋଲି କହିବା। ତାହେଲେ ଗୋଟେ ମୁଁ ଇକ୍ୱେସନ ଦେବି, ବା ସମୀକରଣଟା ଦେବି, ଆମେ କହିବେ କି ସେଥିରେ ସହଗ କାହାର, ସହଗ ବା ଅଜ୍ଞାତ ରାଶି ବା ଧ୍ରୁବକ କ'ଣ। ଧରାଯାଉ 3x plus y equal to 5 ଏବଂ minus 2x minus y is equal to 0। ଏଥିରୁ 5 ଆଉ 0 ହେଲା ଧ୍ରୁବକ, ବା ଆମେ ଏବେଠୁ ସବୁ ଇଂଲିଶରେ କହିବା କନଷ୍ଟାଣ୍ଟ, କାହିଁକିନା ଏହା କନଷ୍ଟାଣ୍ଟ ମାନେ ଏହା ପରିବର୍ତ୍ତନ ହେବ ନାହିଁ। ଏକ୍ସ ୱାଇ ଏଠି ହେଉଛି ଅଜ୍ଞାତ ରାଶି ବା ଭେରିଏବଲ, ତେଣୁ ଏହାକୁ ଆମେ ଭେରିଏବଲ ବା ଅଜ୍ଞାତ ରାଶି। ବର୍ତ୍ତମାନ ଇକ୍ୱେସନ 1, ଯଦି ଏଇଟା ଇକ୍ୱେସନ 1 ହୁଏ ଆଉ ଇକ୍ୱେସନ 2 ହୁଏ, ଇକ୍ୱେସନ 1 ରେ x ର ସହଗ ହେଲା 3, y ର ସହଗ ହେଲା ନାହିଁ, ମାନେ 1 ରେ ଗୁଣା ହେଇଛି, 1 into something equal to something, ସେଇ ସମାନ ସଂଖ୍ୟା, ତେଣୁ ଏଠି 1, କିଛି ନାହିଁ ମାନେ 1। X ର ଏଠି ଗୁଣା ହେଇଛି -2, ତାହେଲେ ଏଠି x ର ସହଗ ଇକ୍ୱେସନ 2 ରେ x ର ସହଗ -2, ସେମିତି ଇକ୍ୱେସନ 2 ରେ y ର ସହଗ -1। କାହିଁକି ନା ଇକ୍ୱେସନ ଆମ general formula a1x plus b1y equal to c1, ଯୋଉଠି c1 ହେଲା କନଷ୍ଟାଣ୍ଟ, x y ହେଲା ଭେରିଏବଲ ଏବଂ a1 b1 are coefficient of x and y respectively। X ଏବଂ y ର ସହଗ a1 ଆଉ b1 ଯଥାକ୍ରମେ ହେଇଛି, ତେଣୁ ଏଠି y ର କୋଏଫିସିଏଣ୍ଟ -1। ବର୍ତ୍ତମାନ ଆମେ ଯେହେତୁ କୋଏଫିସିଏଣ୍ଟ ଜାଣିଲୁ ଏବଂ ଭେରିଏବଲ ଜାଣିଲୁ, ତେଣୁ ଏଇ ଇକ୍ୱେସନ ଆମେ ଯଦି ଜାଣିବା 3x plus y is equal to 5 ଏବଂ minus 2x minus y is equal to 0, ତେଣୁ ଏଇଠୁ ଆମେ ଜାଣିଲୁ ଯେ ଦୁଇଟି ଇକ୍ୱେସନ ବା ସମୀକରଣ ଆବଶ୍ୟକତା ରହିଛି ଏବଂ ଦୁଇଟି ଭେରିଏବଲ ରହିଛି। ତେଣୁ ଦୁଇଟି ଭେରିଏବଲ ଆଉ ଦୁଇଟି ଇକ୍ୱେସନ ଥିଲେ ଏହାକୁ ଆମେ ଲିନିୟର ସାଇମଲଟେନିୟସ ଇକ୍ୱେସନ ବା ସରଳ ସହ ସମୀକରଣ କହିବା। ଦୁଇଟି ଭେରିଏବଲ, ଦୁଇଟି ଇକ୍ୱେସନ, ଦୁଇଟା ଇକ୍ୱେସନ ଅଛି, ଦୁଇଟି ଭେରିଏବଲ ଅଛି, ଏହାକୁ ସରଳ ସହ ସମୀକରଣ କହିବା। ବର୍ତ୍ତମାନ ଆମେ ଦେଖିବା ଯେ ଏହି ସରଳ ସହ ସମୀକରଣର ସମାଧାନ ସମ୍ଭବ ହେଇପାରିବ କି ନାହିଁ। ଭାବିନିଅ ଗୋଟେ ଇକ୍ୱେସନ ଦେଲି x plus y is equal to 5 ଏବଂ 2x plus 2y equal to 8। ଏଇ ଦୁଇଟା ଇକ୍ୱେସନ ଦେଲି, ତାହେଲେ ଦୁଇଟା ଇକ୍ୱେସନ ହେଲା, ଦୁଇଟା ଭେରିଏବଲ ମଧ୍ୟ ଅଛି, ତାହେଲେ ଏହା ସରଳ ସହସମୀକରଣ। କିନ୍ତୁ ଆମେ ଯଦି ଏଇ ଦ୍ୱିତୀୟ ଇକ୍ୱେସନରେ ଦେଖିବା, ଏଠି ଆମେ ଯଦି 2 କୁ କମନ ନେଇ ନେବା, ତାହେଲେ 2 into x plus y is equal to 8, it implies that x plus y is equal to 4। ତାହେଲେ ଏଇଟା ହେଲା ଆମର ଇକ୍ୱେସନ 2। ଏଇଟା ପରିବର୍ତ୍ତେ ଏଇଟା ଯୋଉ ଇକ୍ୱେସନ, ଏଇଟା ସେଇ ଇକ୍ୱେସନ ଏବଂ ଏଇଟା ହେଲା ଇକ୍ୱେସନ 1। ବର୍ତ୍ତମାନ ଭାବିଲ ଦେଖି ପିଲାମାନେ, x plus y ର ମୂଲ୍ୟ 5 ଏଠି x plus y ର ମୂଲ୍ୟ 4, କଣ ଏହାକୁ ସମାଧାନ କରିହେବ? ମାନେ ଯଦି ଆମେ ଉଦାହରଣ ଭାବେ ଭାବିବା, ଗୋଟିଏ ପେନ୍ ଆଉ ଗୋଟେ ପେନସିଲ ଦାମ 5 ଟଙ୍କା ନେଲା, ପୁଣି ସେଇ ପେନ୍ ଆଉ ପେନସିଲର ଦାମ 4 ଟଙ୍କା, ଏହା ସମ୍ଭବ କି? ନୁହଁ। କାହିଁକିନା ଯଦି ପେନ୍ ପେନସିଲ ସମାନ ଅଛି, ତାହେଲେ ମୂଲ୍ୟ ମଧ୍ୟ ସମାନ ହବା ଦରକାର, କାହିଁକିନା ଆମେ ଗୋଟିଏ ଗୋଟିଏ ସେଇ କେସରେ, ତେଣୁ ଏହାର ସମାଧାନ ସମ୍ଭବ ନୁହେଁ। ତାହେଲେ କେତେବେଳେ ସମାଧାନ ସମ୍ଭବ ନୁହେଁ? ଯେତେବେଳେ a1 by a2 equal to b1 by b2 is not equal to c1 by c2। A1 ହେଉଛି 1, ଏଠି 2, ଏଠି 1, ଏଠି 2, ମାନେ a1 by a2 1 by 2 equal to 1 by 2 equal to 5 by 8 not equal to। ମାନେ ଏଇଟା ଦୁଇଟା ସମାନ ହେଉଛି, କିନ୍ତୁ 5 by 8 ସମାନ ନୁହଁ, ତେଣୁ ଏହାର ସମାଧାନ ସମ୍ଭବ ନୁହଁ। ଆମେ ମଧ୍ୟ ଇଏରେ ବି ଦେଖିଲେ ଯେ କାହିଁକି ସମାଧାନ ସମ୍ଭବ ନୁହେଁ। ତାହେଲେ ଏଇ ଦୁଇଟା କୋଫିସିଏଣ୍ଟ ଯଦି ସମାନ ରେସିଓରେ ଥିବେ ବା ସମାନ ହେଇଥିବେ, କିନ୍ତୁ ଏଇ ଦୁଇଟା ସେଇ ସେମ୍ ରେସିଓରେ ରହୁନଥିବେ, ସେଇ ସେମ୍ ଅନୁପାତରେ ରହୁନଥିବେ ବା ସମାନ ହେଇନଥିବେ, ତାହେଲେ ଏଇ ଇକ୍ୱେସନର ସମାଧାନ ସମ୍ଭବ ନୁହେଁ। ଏଟା ଆମେ ଜାଣିଲେ। ସେମିତି ମୁଁ ଯଦି କହିବି ଦୁଇଟା equation x plus y is equal to 5 ଏବଂ 2x plus 2y equal to 10। ବର୍ତ୍ତମାନ କହିଲେ ଦେଖି ପିଲାମାନେ, ଏ ଦୁଇଟା ଇକ୍ୱେସନ ମଧ୍ୟ ଦୁଇଟା ଭେରିଏବଲ ଏବଂ ଦୁଇଟା ଇକ୍ୱେସନ, ତେଣୁ ଏହା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ ବା ସରଳ ସହସମୀକରଣ ଅଟେ। କିନ୍ତୁ ଏଇ ସେକେଣ୍ଡ ଇକ୍ୱେସନ ପୁଣି ଥରେ ଆମେ 2 ଯଦି କମନ ନେବା, 2 into x plus y equal to 10, that implies that x plus y is equal to 10 by 2 ବା ଆମେ 5 କହିପାରିବା। ମାନେ ଏଇ ଇକ୍ୱେସନ ଆଉ ଏଇ ଇକ୍ୱେସନ, ଏଇଟା ଇକ୍ୱେସନ 1, ଏଇଟା ଇକ୍ୱେସନ 2, ଏ ଦୁଇଟା ଯାକ ସମାନ, x plus y is equal to 10 5। ତାହେଲେ ଏଇ ଇକ୍ୱେସନରେ x ର ମୂଲ୍ୟ ଏବଂ y ର ମୂଲ୍ୟ ଅସଂଖ୍ୟ ହୋଇପାରିବ। କେମିତି ଦେଖନ୍ତୁ, ଯଦି ମୁଁ x ର ମୂଲ୍ୟ 0 ଭାବିବି, y ର ମୂଲ୍ୟ 5, ଦୁଇଟା ମିଶିଲେ 5 ହେଉଛି କି? ଯଦି x ର ମୂଲ୍ୟ 1 ଭାବିବି, ଏର y ର ମୂଲ୍ୟ 4, ଏହାର ମୂଲ୍ୟ ଯଦି 2 ଭାବିବି ତାହେଲେ 3, ଯଦି 3 ଭାବିବି ଏଟା 1 2 4 1, ଏମିତି -1 6, ଏମିତି ଅନେକ ସମାଧାନ, ଏମିତି ଯେମିତି ହେଲା ଏମିତି ଅସଂଖ୍ୟ ସମାଧାନ ହେଇପାରିବ। ତାହେଲେ ଏଇ ଇକ୍ୱେସନର ଅସଂଖ୍ୟ ସମାଧାନ ହେବ। ତାହେଲେ କୋଉ ବେଳେ ଅସଂଖ୍ୟ ସମାଧାନ? ଯେତେବେଳେ a1 by a2 is equal to b1 by b2 is equal to c1 by c2। ଏହା ଅର୍ଥ ଦୁଇଟି ପାରାଲାଲ ଲାଇନ ବା ସମାନ ଲାଇନ, ସମାନ ଲାଇନ ବା ସମାନ ଇକ୍ୱେସନରେ ଆମର ସମାଧାନ ଅନେକ। ତାହେଲେ ଆମେ ଦୁଇଟା ଜିନିଷ ଆମେ ଜାଣିଲେ ଯେ if ଯଦି ପ୍ରଥମ କଥା a1 by a2 is equal to b1 by b2 is equal to c1 by c2, ତାହେଲେ ଏହା ହେବ ଅସଂଖ୍ୟ ସମାଧାନ। ଦ୍ୱିତୀୟରେ ଯଦି a1 by a2 is equal to b1 by b2 is not equal to c1 by c2, ତାହେଲେ ଏହାର କୌଣସି ସମାଧାନ ନାହିଁ। ବର୍ତ୍ତମାନ ଆମର ତୃତୀୟ ଜିନିଷ ରହିଲା a1 by a2 is not equal to b1 by b2, ତାହେଲେ ଏହାର ଗୋଟିଏ ବା ଅନନ୍ୟ ସମାଧାନ, ଅନନ୍ୟ ମାନେ ଗୋଟିଏ ମାତ୍ର ସମାଧାନ ରହିଅଛି। ତାହେଲେ ଆମେ ବର୍ତ୍ତମାନ ଜାଣିଲେ ଯେ ଇକ୍ୱେସନ ଦୁଇଟିକୁ ବା ସମୀକରଣ ଦୁଇଟାକୁ ଦେଖିଲା ପରେ ଆମେ କହିପାରିବା ତାର ଅସଂଖ୍ୟ ସମାଧାନ ରହିବ କି ସମାଧାନ ରହିବ ନାହିଁ ବା ଗୋଟିଏ ସମାଧାନ ରହିବ। ବର୍ତ୍ତମାନ ଆମେ ସମାଧାନ ବାହାର କରିବାର ଗ୍ରାଫିକାଲ ମେଥଡଟି ଜାଣିବା ଏବଂ ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ତିନିଟା ମେଥଡ ପ୍ରତିକଳ୍ପନ, ଅପସାରଣ ଏବଂ ବଜ୍ର ଗୁଣନ ବିଷୟରେ ଜାଣିବା। ଧରାଯାଉ ପ୍ରଥମ ଇକ୍ୱେସନ ଯେମିତି ଥିଲା ଆମର 2x plus y is equal to 12 ଏବଂ x plus 2y is equal to 9। ଆମେ ଏଇ ଦୁଇଟି ଇକ୍ୱେସନକୁ ଗ୍ରାଫିକାଲ ମେଥଡରେ ସଲ୍ଭ କରିବା। ତେଣୁ ଗ୍ରାଫିକାଲ ମେଥଡରେ ସଲ୍ଭ କରିବା ପୂର୍ବରୁ ପିଲାମାନେ କିଛି ବେସିକ ଜିନିଷ ଜାଣିବା ଦରକାର। ଏଇଟାକୁ ଆମେ x Axis ବୋଲି କହୁ ବା x ର ଭେରିଏବଲ, x ର ଭ୍ୟାଲୁ ନେବୁ, ଆଉ ଏଇଟାକୁ y Axis ବୋଲି ଆମେ କହୁ। ସବୁ ଏଇ ପଏଣ୍ଟଟା ହେଉଛି 0, ଏଇଟା ହେଉଛି 1 2, ଏମିତି ଆମେ x ର ଭ୍ୟାଲୁ ଯେତେ ବଢ଼ିବ ଆମେ ସେତେ ଏଠି ପୁଟ୍ କରିବୁ। 1 2, ଏଟା y ର ଭ୍ୟାଲୁ ରହିବ। ପ୍ରଥମେ ସେମିତି -1, କାହାର ଭ୍ୟାଲୁ? Y ର -1, y value -2, -3, -4, ଏମିତି x ର -1, x ର -2, x ର -3, x ର -4, ଏମିତି ଚାଲିବ। ବର୍ତ୍ତମାନ ଆମେ ଏଇଟାକୁ କିଛି ପଏଣ୍ଟ ବାହାର କରିବା ଏବଂ ପଏଣ୍ଟ ଯୋଉ ଇଣ୍ଟରସେକ୍ସନ ରହିବ, ଛେଦ ରହିବ, ସେଇଟା ତାର ସମାଧାନ ରହିବ। ଦେଖନ୍ତୁ ବର୍ତ୍ତମାନ ଏଇଟାକୁ ଆମେ ଯଦି ପ୍ରଥମେ ଦେଖିବା a1 by a2 ଆଉ b1 by b2। A1 by a2 ଏର କେତେ? 2 by 1, b1 by 2 1 by 2। ଏହା ସମାନ କି ନା? କାରଣ ଏ ଯଦି a1 by a2 is not equal to b1 by b2, ତାହେଲେ ଏହାର ଅନନ୍ୟ ସମାଧାନ ରହିଅଛି, ଧନ୍ୟବାଦ। ଏକ ଗୋଟିଏ ସମାଧାନ ଅଛି। ଯଦି ଗୋଟିଏ ସମାଧାନ ଅଛି ତାହେଲେ ଆମେ ବାହାର କରିବା। କେମିତି ବାହାର କରିବା? ଇକ୍ୱେସନଟା ଆଉଥରେ ଲେଖିନେବା, 2x plus y is equal to 12 ଏବଂ x plus 2y equal to 9। ଏବଂ ଏଇଠି ଆମେ ଆମେ ଇକ୍ୱେସନ ଯୋଗେ ଗ୍ରାଫରେ ଡ୍ର କରିବା। ଓକେ, ନାଉ ଏଇ ପ୍ରଥମ ଇକ୍ୱେସନରେ ଯଦି ଆମେ x ଆଉ y ନେବା, ଆମେ ପ୍ରଥମେ x ର ଭ୍ୟାଲୁ 0 ନେବା। ପ୍ରଥମ ଇକ୍ୱେସନରେ x ର ଭ୍ୟାଲୁ 0 ହେଲେ y ର ଭ୍ୟାଲୁ 12। ସେମିତି y ର ଭ୍ୟାଲୁ ଯଦି 0 ହବ, x ର ଭ୍ୟାଲୁ କେତେ? Y ର ଭ୍ୟାଲୁ 0, ତାହେଲେ x is equal to 12 by 2 ବା 6। ସେମିତି ଦ୍ୱିତୀୟ ଇକ୍ୱେସନରେ ଆମେ ଯଦି ଦେଖିବା x y ର, x ର ଭ୍ୟାଲୁ ଯଦି 0 ହେଲା, y ର ଭ୍ୟାଲୁ 9 by 2 ବା 4.5 ଆମେ କହିପାରିବା। ଯଦି y ର ଭ୍ୟାଲୁ 0 ହେଲା, x ର ଭ୍ୟାଲୁ 9। ବର୍ତ୍ତମାନ ତାକୁ ଡ୍ର କରିବା ଆମେ। ପ୍ରଥମ 0 12, 0 12, x ର ମୂଲ୍ୟ 0, y ର ମୂଲ୍ୟ 12, ଏଇଟା ହେଉଛି 12। ତେଣୁ ଏଇ ପଏଣ୍ଟ ଏଇଟା ହେଉଛି 0.12। ପ୍ରଥମେ x ର କୋଅର୍ଡିନେଟ୍, ତାପରେ y ର କୋଅର୍ଡିନେଟ୍, 0 12 6 0। ବର୍ତ୍ତମାନ ଯଦି ଆମେ ଦେଖିବା 1 2 3 4 5 6, 6 ଆଉ 0, ମାନେ ଏଇଟା ଏଇ ପଏଣ୍ଟଟା ହେଲା 6 0। ମାନେ ଏଇ ଲାଇନଟା ହେଉଛି ପ୍ରଥମ ଇକ୍ୱେସନ। ଏଟା ହେଲା ଇକ୍ୱେସନ 1 ର ଗ୍ରାଫ। କିନ୍ତୁ ସେକେଣ୍ଡ ଇକ୍ୱେସନ ଯଦି ଦେଖିବା 0 4 4.5, x ର ଭ୍ୟାଲୁ 0, y ର ଭ୍ୟାଲୁ 4.5, ସେମିତି ଏଇଠି ହେଇଥିବ, ଏଇଠି ହେଇଥିବ, ଏଇଟା ଆମେ ଲେଖିବା 0 4.5 ଏବଂ ଏଟା 0 9, ତେଣୁ ଏଇଠି 7 8 ଏବଂ 9, 0 9 is 9 comma 0, x ର ଭ୍ୟାଲୁ 9। ଆମେ ଯଦି ଦୁଇଟା ଏମିତି କରିବା, ଏଇ ଯୋଉ ଛେଦ ହେଲା ରିଫ୍ଲେକ୍ଟଟା, ଏହା ହେଉଛି ଏହାର ସମାନ। ତେଣୁ ଏଇ ପଏଣ୍ଟ କେତେ ହେବ ନା ଏଇଟା ହେବ 5 2, x ର ଭ୍ୟାଲୁ 5, y ର ଭ୍ୟାଲୁ 2। ଏଠି ଆମେ ପିଲାମାନେ ଜାଣିପାରୁନୁ, ଯଦି ଗ୍ରାଫ ପେପର ଆପଣ ଦେଖିବେ, ଏମିତି ଗ୍ରାଫ କାଗଜ ଥିବ, ଏଠି ଆପଣ ଦେଖିପାରିବେ ଯେ କୋଉ ଜାଗାରେ ମିଟ୍ କଲା। ଯୋଉ ଜାଗାରେ ମିଟ୍ କଲା ସେଇ ପଏଣ୍ଟଟା ହେଲା ଆପଣ ସମାଧାନ। 5 2 ଟା ଧର ମିଟ୍ କଲା, ତାହେଲେ x ର ଭ୍ୟାଲୁ 5, y ର ଭ୍ୟାଲୁ 2 ରେ ଏହାର ସମାଧାନ। ପୁଟ୍ କରି ଦେଖନ୍ତୁ, 2 ଇଣ୍ଟୁ 5 ପ୍ରଥମ equation plus 2 is equal to 10 plus 2 12. Second equation 5 plus 2 into 2 is 4 equal to 9. ସମାଧାନ ହେଉଛି, ତେଣୁ 5 2 ଏହାର ସମାଧାନ। ଆମେ ନେକ୍ସଟ ଭିଡ଼ିଓରେ ଅନ୍ୟାନ୍ୟ ମେଥଡ଼, ପ୍ରତିକଳ୍ପନ, ଅପସାରଣ ଏବଂ ବଜ୍ରଗୁଣନ ବିଷୟରେ ଶିଖିବା। ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।